ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଏଇ ହରେକୃଷ୍ଣ ମହାମନ୍ତ୍ର ଆପଣ ଯେତେ ଥର ଜପି ପାରିବେ, ଆପଣଙ୍କର ମଙ୍ଗଳ ହେବ। ଜନମରୁ ମରଣ ଯାଏ ମହାମନ୍ତ୍ର ଆପଣଙ୍କର କବଚ ହୋଇ ରୁହେ। ଜନମରୁ ମରଣ ମହାମନ୍ତ୍ର କବଚ ହୋଇ ରହେ। କାରଣ କୌଣସି ଜପ ତପ ଧ୍ୟାନ କୌଣସି ସମୟରେ ଆପଣଙ୍କର ପାଖରେ କିଛି ସମୟ ନେଇ ଜପ ଧ୍ୟାନ ଯୋଗ କରନ୍ତି, କିନ୍ତୁ ଆଜ୍ଞା ହରେକୃଷ୍ଣ ମହାମନ୍ତ୍ର କୀଟନୁ ପତଙ୍ଗ ସକଳ ଦେବାଦେବୀ ସମସ୍ତେ ଜପ କରନ୍ତି ସଦା ସର୍ବଦା ନୀତି। ଭଗବାନ ସେଥିର୍ଲାଗି ହରେକୃଷ୍ଣ ମହାମନ୍ତ୍ର ମାନବ ଜପିବା ପାଇଁ, ସଦା ସର୍ବଦା ହରିଙ୍କୁ ମନେ ରଖିବା ପାଇଁ ଏହି ମହାମନ୍ତ୍ର ମହାପ୍ରଭୁଙ୍କର ମୁଖରୁ ନିଃସୃତ ହୋଇଥିଲା। ଚୈତନ୍ୟ ଠାକୁରଙ୍କର ସେଇ ଭକ୍ତିଭାବ ପ୍ରେମର ସେଇ ଜଗନ୍ନାଥଙ୍କର ପରମେଶ୍ୱରଙ୍କର ଇଚ୍ଛାରେ ଜନ୍ମଗ୍ରହଣ କରି ଏହି ହରେକୃଷ୍ଣ ମହାମନ୍ତ୍ର ଏକତ୍ର ଆପଣ ଯେତେ ବାର ନିଜର ହୃଦୟରେ ଜପ କରିପାରିବେ, ସେତେ ଆପଣଙ୍କ ପାଇଁ ମଙ୍ଗଳ। ଆପଣଙ୍କର ଶରୀରରୁ ରୋଗ, ଶୋକ, ବ୍ୟାଧି, ଅନେକ ସମସ୍ୟା, ଅନେକ ଚିନ୍ତାଧାରା, ଅନେକ ନକାରାତ୍ମକ ଶକ୍ତି ଦୂର ହୁଏ। ଭଗବାନ ଅନେକ ବାର ଆପଣଙ୍କର ପାଖରୁ ପରୀକ୍ଷା ନେଇପାର, କିନ୍ତୁ ପରୀକ୍ଷାରେ ପାସ୍ କରବାକେ ପଡ଼ବା ଆଜ୍ଞା। ସେତ୍କି ପାଠ ପଢ଼ିଲେ ଯେ ଆମେ ଯେକୌଣସି କ୍ଲାସ୍ରେ ହେଲେ ଗଲା ପାସ୍ କରି କରି ଉଚ୍ଚ କ୍ଲାସ୍କେ ଯିବାକେ ପଡ଼୍ସି। ଭଗବାନଙ୍କର ପାଠ ବି ଆଜ୍ଞା ବହୁତ କଷ୍ଟକର ଆଉ ବହୁତ ସହଜ, ଅତି ସରଳ, ଅତି କଷ୍ଟ। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ହରେକୃଷ୍ଣ ମା ଅନେକ ଜପ ତପ ଧ୍ୟାନ ତ ବହୁତ ଦୂରର କଥା, କାହିଁକି ମାନବ ତାର ଜୀବନରେ ଜପ ଧ୍ୟାନ ନାଇଁ କରିପାରେ। ଆଉ ଯଦି ବି କରବା, ସମୟ କିଛି ବାହାର କରିକରି କରବା। ମାନବ ପାଇଁ ଅନ୍ନ ଖାଇବା ପାଇଁ ସମୟ ନାହିଁ ତ ଅନେକ ସମୟରେ ଏହା ବର୍ତ୍ତମାନ ଯୁଗରେ ମହାମନ୍ତ୍ର, ଏକାକ୍ଷର ମହାମନ୍ତ୍ର କେବଳ କବଚ ହୋଇ ରହିବ ଏଇ ମାନବ ସମାଜ ପାଇଁ। ଆଉ ତେଣୁକରି ଆଇ ଦେଖୁନ୍, ଭାଦ୍ରବ ମାସରେ ଇଟା ଛୁଆମାନେ ଆମର ଖେଲସନ୍, ଇଟାକେ ଆମେ ଚରିଆ କହିସୁଁ। ଦେଖୁନ୍, ଆର୍ ଇଟା ଗଲା କାଲ୍କି ହଉଛେ ଭାଦ୍ରବ ଅମାବାସ୍ୟା। ତ ଅମାବାସ୍ୟାରେ ପୁଡ଼ା ମାଂସ ବୋଲି ଆମର୍ ପଶ୍ଚିମ ଓଡ଼ିଶାରେ ପ୍ରାୟ ଖେଲସନ୍ ପୁଡ଼ା ମାଂସ। ଆର୍ ସେ ପୁଡ଼ା ମାଂସର ଇଟା ସେ ତାଙ୍କର୍ ଘୋଡ଼ାରେ ବନ୍ଧା ହେବା, ଆଉର୍ ଗଲା ଯେ ତାହାକୁ ସଜା ହେବା ଫୁଲ ମାଳ ଦେଇକରି, ଆର୍ ଛୁଆମାନେ ଖେଲବେ। ଏନ୍ତା ଗୁଟେ ଫିଲ୍ଡଟାକେ ଯାଇକରି ସେନେ ଖେଲାଖୁଲି କରବେ। ଆର୍ ଆପଣମାନଙ୍କୁ କାଲ୍କି ସେ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଦେଖାବି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍ ବି ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।